ମନବୋଧ ଚଉତିଶାର ଏକ ପଙ୍କ୍ତି ସହ। ସରିଯାଉଛି ପର ମାୟୁ ତୋହର, ସତ୍ୟ ମଣୁଛୁ ତୁହି ମିଛ ସଂସାରରେ, ମିଛ ସଂସାର। ଚଳତ ଚିତ୍ତମ, ମନ ଏଇ ଏବେ କହୁଛି ଆଇସ୍କ୍ରିମ୍ ଖାଇବା ପାଇଁ, ସାଙ୍ଗମାନଙ୍କ ସହ ବୁଲିବା ପାଇଁ, କାଲି ସକାଳେ ମନ ନଥିବ। ଚଳଦ ବିତମ, ଏବେ ପଇସା ଅଛି, କେତେ କୁଆଡ଼େ ପଇସା ଉଡ଼ଉଛୁ ଉଡ଼ା, କିନ୍ତୁ କାଲି ପଇସା ନଥିବ। ଚଳଦ ଜୀବନ ଯୌବନ, ଏ ଜୀବନ ନଥିବ, ଯେଉଁ ଯୌବନକୁ ନେଇ ଗର୍ବ କରୁଛୁ ଏ ଯୌବନ ବି ନଥିବ। ଚଳାଚଳମିଦଂ ସର୍ବ, ସବୁ ଚଳମାନ, କେହି ସ୍ଥିର ନୁହନ୍ତି ପୃଥିବୀରେ, କେହି ବି ସ୍ଥିର ନୁହନ୍ତି, ସମସ୍ତେ ଅସ୍ଥିର। ହେଲେ କ'ଣ ସ୍ଥିର? କୀର୍ତ୍ତି ଯସ୍ୟ ସଜୀବତେ, କ'ଣ ତୁ କରୁଛୁ? ଆସନ୍ତାକାଲିର ପିଢ଼ିମାନେ ତତେ ମନେ ରଖିବା ପାଇଁ ତୁ କିଛି କରିଛୁ କି? ପ୍ରତି ମୁହୂର୍ତ୍ତରେ ଇଏ କଥାକୁ ଆମକୁ ଭାବିବାର ଅଛି। ମୁଁ ଏବେ ଯାହା କରୁଛି ଏ କାର୍ଯ୍ୟ କାଲି କିଏ କାହିଁ ମନେ ରଖିବ? କୀର୍ତ୍ତି ଯସ୍ୟ ସଜୀବତେ, କ'ଣ କୀର୍ତ୍ତି ମୁଁ ରଖିଯିବି ଆସନ୍ତାକାଲି ପାଇଁ? ଇଏ ଚିନ୍ତା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଣିବାର ଅଛି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ପଞ୍ଜିକାର କଥା। 13/1/2020 ସୋମବାର, ମାଘ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କର୍କଟ ରାଶିରେ ଦିବା 9ଟା 54 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ତିଥି ତୃତୀୟା, ସନ୍ଧ୍ୟା 5ଟା 32 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଅଶ୍ଳେଷା ଦିବା 9ଟା 55 ପରେ ମଘା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ପ୍ରାତଃ 7ଟା 50ରୁ, ସରିବେ 9ଟା 11ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ସକାଳ 6ଟା 28ରୁ 7ଟା 54, ଦିବା 9ଟା 22ରୁ 11ଟା 33। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 28ରୁ 7ଟା 50, ଦିବା 9ଟା 22ରୁ 11ଟା 33। ଆଜି ଦିବା 9ଟା 54 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। 9ଟା 54ରେ ରାଶି ବି ପରିବର୍ତ୍ତନ ହେଉଛନ୍ତି, ନକ୍ଷତ୍ର ବି ପରିବର୍ତ୍ତନ ହେଉଛନ୍ତି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା, ମଘା ସିଂହ ଭୋଗ ହେବେ। ଗ୍ରହମାନଙ୍କ ସ୍ଥାନ ପରିବର୍ତ୍ତନ ଆଜି 9ଟା 54ରେ କେବଳ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେବ। ବାକି ଯେଉଁଠି ଯେଉଁ ଗ୍ରହମାନେ ଥିଲେ ସେମାନେ ପୁରା ସ୍ଥିର ଅଛନ୍ତି। ଯେମିତି କୁମ୍ଭ ରାଶିରେ ଶୁକ୍ର, ବିଛା ରାଶିରେ ମଙ୍ଗଳ, ଧନୁ ରାଶିରେ ଶନି, ରବି, ବୁଧ, କେତୁ ଏବଂ ବୃହସ୍ପତି ରହିବେ। ମିଥୁନ ରାଶିରେ ରାହୁ। ଏଇ ଗ୍ରହଚକ୍ର ଭିତରେ ଆଜି ଦିନଚର୍ଯ୍ୟା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି, King of Pentacles, Nine of Swords। ଆସନ୍ତାକାଲି କ'ଣ ହେବ ତାକୁ ନେଇ ଏତେ ଚିନ୍ତା କ'ଣ ପାଇଁ? ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବର୍ତ୍ତମାନର ସୁଖକୁ ଭୁଲିଯାଇ ଆପଣ ଆସନ୍ତାକାଲିର ଦୁଃଖରେ ଆଜି ମଗ୍ନ ହୋଇପାରନ୍ତି। ଯାହା ଆସିବ ଈଶ୍ୱର ଅଛନ୍ତି ତାକୁ ଅଟକାଇବା ପାଇଁ। ଏ ବିଶ୍ୱାସ ବୋଧ ନିଜେ ନିଜକୁ ଦିଅନ୍ତୁ ନା, ଆନନ୍ଦ ପାଇବେ, ସୁଖ ପାଇବେ। କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, ଆଜିର ଦିନରେ ଯାହା କରିବା ଦରକାର ଆପଣ ତାର ବିପରୀତରେ କାର୍ଯ୍ୟ କରିପାରନ୍ତି। ଅନାବଶ୍ୟକ କାର୍ଯ୍ୟ ପ୍ରତି ଆପଣଙ୍କର ଲାଳସା ଆସିପାରେ। କର୍ମକ୍ଷେତ୍ରକୁ ସ୍ଥିର କରନ୍ତୁ, କର୍ମକ୍ଷେତ୍ରକୁ ସ୍ଥିର ରଖନ୍ତୁ, ଲକ୍ଷ୍ୟପଥକୁ ସ୍ଥିର ରଖନ୍ତୁ, କର୍ମ ଜୀବନ ଚଳିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ବିଚଳିତ ହେଇକି ନ କରିପାରନ୍ତି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ଭିତରେ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଭୌମାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ବୃଷ ରାଶି, ଦ ଏମ୍ପରର, ଡେଥ୍, ଦୁଇଟି କାର୍ଡ଼ ଆସୁଛନ୍ତି, ଡେଥ୍ କାର୍ଡ଼, ଦ ଏମ୍ପରର। ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କାହାର ସୁସ୍ଥତା, କାହାର କୌଣସି ଏକ ସମସ୍ୟାରୁ ମୁକ୍ତ ପାଇବା, ଇ ଖବର ଆପଣଙ୍କୁ ଆଜି ମିଳିବ ଏବଂ ସେ ଖବର ପାଇଲା ପରେ ଆପଣ ନିଜକୁ ଆନନ୍ଦ ଦେବେ, ସାମୟିକ ଆନନ୍ଦ ଆପଣ ପାଇବେ। ଦ ଏମ୍ପରର, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଏତେ ବିଶ୍ୱାସ ବୋଧ ଆପଣ ଦେଖିବେ ଯେ ନିଜେ ଆତ୍ମହରା ହେଇଯିବେ। ବୃଷ ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟା ଭିତରେ ପରିବର୍ତ୍ତନର ପ୍ରତିରୂପ ଭିତରେ ଆଜି କର୍ମ ଜୀବନରେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ନୂତନ କର୍ମ ପ୍ରାପ୍ତିର କଥା ତ କୁହାଯାଇପାରେ, କିନ୍ତୁ ଯେଉଁ କର୍ମରେ ଆପଣ ଲିପ୍ତ ଅଛନ୍ତି ସେ କର୍ମରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି, ସଦିଚ୍ଛାର ବାର୍ତ୍ତା ଦେବେ।
କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ସମ୍ପର୍କ ମଧ୍ୟ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆଜି ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି, ଦ ସନ୍ ଆସୁଛନ୍ତି। ଏତେ ଉର୍ଜା ଆପଣ ଏଠି କେଉଁଠୁ ପାଇବେ, ସେଟା ବର୍ତ୍ତମାନ ବିଚରଣୀୟର କଥା। ମିଥୁନ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟିବା ସହିତ ଆଜି ଉର୍ଜାବାନ ହେବେ ଆପଣ। ଯେମିତି ଆପଣ ସବୁକିଛି ଆଜି କରିପାରିବେ। ପ୍ରତିଟି ପ୍ରଶ୍ନର ଉତ୍ତର ଆଜି ଈଶ୍ୱର ଆପଣଙ୍କ ମନ ଆଉ ମସ୍ତିଷ୍କରେ ରଖିନେବେ। ପ୍ରତିଟି କଥାର ଉତ୍ତର, ପ୍ରତିଟି କାର୍ଯ୍ୟର ଶୈଳୀର କଥା ଆଜି ଆପଣଙ୍କ ଭିତରେ ଦେଖାଯିବ। ନାଇନ୍ ଅଫ୍ କପ୍ସ, କିଛି ସ୍ମୃତିଚାରଣ କରିବେ, ସେ ସ୍ମୃତିମାନେ ଜୀବନ୍ତ ଲଭିବେ ଆପଣଙ୍କ ପାଇଁ। ଖୋଜୁଥିବା ସମ୍ପର୍କମାନଙ୍କ ପାଖରେ ପାଇବେ। ଜୀବନଶୈଳୀରେ ପରିବର୍ତ୍ତନର ପ୍ରତିରୂପ ଦେଖିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ସୁନ୍ଦର ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଦ ଫୁଲ୍, ଟେନ୍ ଅଫ୍ ପେଣ୍ଟାକ୍ଲସ୍। ମୋଟେ ବି ଫୁଲ୍ ହୁଅନ୍ତୁନି ଆଜିର ଦିନରେ, ବୋକା ହୁଅନ୍ତୁ ନାହିଁ। ନିଜ ପାଇଁ କରି ଦେଖେଇବାର ଝୁଙ୍କ ଆସୁ। ଶୁଭଙ୍କ ଆପଣଙ୍କ ପାଇଁ ଆଜି 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଈଶ୍ୱର ପ୍ରତିଟି କଥା ଆଜି ଆପଣଙ୍କୁ ଖଞ୍ଜି ଦେବେ, କିନ୍ତୁ ଉପଯୋଗ କରିବାର କୌଶଳଟି ନେଇଯିବେ। ସବୁ ଅଛି ଆପଣଙ୍କ ପାଖରେ, ଯାହା କରିବାକୁ ଚାହିଁବେ ସବୁକିଛି ଆପଣଙ୍କ ପାଖରେ ଅଛି, କିନ୍ତୁ ଉପଯୋଗ କରିବାର ଶୈଳୀ ଈଶ୍ୱର ନେଇଯିବେ। ସେ ତରିକାଟି ଆପଣଙ୍କୁ ଦେବେନି। ସେ ତରିକାଟି ଆପଣଙ୍କୁ ନିଜେ ନିଜକୁ ବନେଇବାର ଅଛି। କେମିତି ବନେଇବେ ନା, କିଛି ବି କାର୍ଯ୍ୟ କରିବା ପୂର୍ବରୁ ଆପଣ ଯାହାକୁ ବି ସମ୍ମାନ ଦିଅନ୍ତି, ଯାହାକୁ ଆପଣ ନିଜର ଆଇକନ୍ ମାନନ୍ତି, ତାକୁ ଟିକେ ପଚାରନ୍ତୁ। ବାପା ହେଇପାରନ୍ତି, ମା ହେଇପାରନ୍ତି, ବଡ଼ ଭାଇ ହେଇପାରନ୍ତି, ସାନ ଭାଇ ବି ହେଇପାରନ୍ତି। ଅନ୍ୟମାନଙ୍କର କଥା ନ ମାନିଲେ ଆଜି ଆପଣ ବିପଦକୁ କିଣିବେ। ବେପରୁଆ ଆଜିର ଦିନରେ ମୋଟେ ବି ହୁଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଗୋଟେ ତିନି ମୋହର ଥିବା ଦୀପଟିଏ ନିଜର ଇଷ୍ଟ ଦେବୀଙ୍କ ପାଖରେ ଜାଳିଦେବାର ଅଛି। ସିଂହ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଦ ୱାର୍ଲଡ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଭ୍ରମଣ ସୁଖ ଅର୍ଜନ କରିବେ। ସାମୟିକ ପରିବର୍ତ୍ତନ ହେବ ଆର୍ଥିକ ପରିସ୍ଥିତିରେ। ଗୋଟେ ବିରାଟ ବଡ଼ ମାନସିକ ଚାପରୁ ଆପଣ ମୁକ୍ତ ପାଇବେ। କେହି ଜଣେ ଅର୍ଥ ଦେବାକୁ ଚାହୁଁଥିଲେ, ଆପଣଙ୍କୁ ଦେଉନଥିଲେ, ଆପଣ ଚିନ୍ତାରେ ଥିଲେ, କିଛି ଗୋଟେ କାର୍ଯ୍ୟ ଆପଣଙ୍କର ଅଟକିକରି ପଡ଼ିଛି, କିଛି ପଇସା ଆସିଲେ ସେ କାମଟି ହେବ। ହଠାତ୍ କିଛି ପରିବର୍ତ୍ତନ, କେହି ଜଣେ ଫୋନ୍ କରିବେ, କେହି ଜଣେ ହଁ କରିବେ, ହଁ ଠିକ୍ ଅଛି, ମୋଟୁ ତୁ ନେଇଯା, ତୁ କାମଟା କରିଦେ, ଏମିତି କିଛି କଥା ଆସିପାରେ। ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍, ଭୃତ୍ୟମାନଙ୍କର ଆପଣଙ୍କ ପ୍ରତି ଆନୁଗତ୍ୟତା ଅଭିଭୂତ କରିବ ଆପଣଙ୍କୁ। ଆପଣଙ୍କ ଇଶାରାରେ ପ୍ରତିଟି କାର୍ଯ୍ୟ ଆଜି ସମ୍ପନ୍ନ ହେବ। ପରିବର୍ତ୍ତନର ପ୍ରତିରୂପ ଭିତରେ ଜୀବନଶୈଳୀର ଆଭାସ ଆଜି ଆପଣ ପାଇବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ବଢ଼ିଆ ରହିବ। କନ୍ୟା ରାଶି, Seven of Cups, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କିଛି ଗୋଟେ କାର୍ଯ୍ୟ ପାଇଁ ପଇସା ପତ୍ରର ନିଡ୍ ରହିବ, ଆବଶ୍ୟକତା ରହିବ। କେହି କଥା ଦେଇ କଥା ନ ରଖିପାରେ। ଯେଉଁଠି ଗୋଟାଏ ଟଙ୍କାରେ କାମ ହେଇଯିବ, ଆପଣ ସେଠି 20 ଟଙ୍କା ଖର୍ଚ୍ଚ କରିବା ପର୍ଯ୍ୟନ୍ତ ବି ପଛେଇବେନି, କିନ୍ତୁ ପଛରେ ମନସ୍ତାପ କରିବେ, ଆରେ ଏଇଟା ଏମିତି ହେଇଥିଲେ ହେଇଥାନ୍ତା। ନାଇଁ, ପୂର୍ବରୁ ଭାବନ୍ତୁ। ଆଜିର ଦିନରେ କୌଣସି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ ଯଦି କିଣୁଛନ୍ତି, ଭାବିଚିନ୍ତି କିଣନ୍ତୁ, ହୁଏତ ତାହା ଆପଣଙ୍କ ପାଇଁ ଭୁଲ ହେଇପାରେ। ନିଜ ଜିନିଷପତ୍ରର ଖ୍ୟାଲ ରଖନ୍ତୁ, ଦ୍ରବ୍ୟ ହାନିର ସମ୍ଭାବନା ରହିଛନ୍ତି। ମାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ସମ୍ପର୍କ ଭିତରେ ସାମାନ୍ୟ ସନ୍ଦେହର ଆଭାସ ଆପଣଙ୍କୁ ମିଳିପାରେ, ସନ୍ଦେହର ବାସ୍ନା ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ତୁଳା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଏତେ କାମରେ ଆପଣ ଆଜି ବ୍ୟସ୍ତ ରହିବେ, ସାମାନ୍ୟ ସମୟ ପାଇବେନି। ଟିକେ ଜୀବନକୁ ଅନୁଭବ କରିନିଅନ୍ତି କି। ରେଷ୍ଟଲେସ୍ ୱାର୍କ, ମାନେ ଯେମିତି କହନ୍ତି, ନିଶ୍ୱାସ ନେବାକୁ ବି ସମୟ ଆଜି ନ ମିଳିପାରେ। କିନ୍ତୁ କିଛି ବୃଥା ଶ୍ରମ କରିବେ, ତାପରେ ପରିତାପ ଭିତରେ ରହିବେ। ବୃଥା ଶ୍ରମ, ଶ୍ରମର କିଛି ମତଲବ ହିଁ ନାହିଁ, କରିବାର ଆବଶ୍ୟକତା ହିଁ ନଥିଲା। ଅର୍ଥ ନଥିବା କାମରେ ଆଜି ଆପଣ ନିଜକୁ ପୁରାନ୍ତୁନି। ପ୍ରଥମେ କର୍ମର ଅର୍ଥ ବୁଝନ୍ତୁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ହଳଦୀ ଏବଂ ଚାଉଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବିଛା ରାଶିର ବ୍ୟକ୍ତିମାନେ ଧାର୍ମିକ ଆଚରଣ, ଧାର୍ମିକ କଥା, ଧର୍ମ କଥା ଶ୍ରବଣ କରିବା, ମନ୍ଦିରକୁ ଯିବା, ନିଜକୁ ଠାକୁରଙ୍କ ପାଖରେ ସମର୍ପଣ କରିବା, ବିଶ୍ୱର ଶାନ୍ତି, ପରିବାରର ଶାନ୍ତି, ବନ୍ଧୁ ପରିଜନଙ୍କ କଥା ଚିନ୍ତା କରିବା, ଆଜି ଆପଣଙ୍କ ଭିତରେ ଏକ ଈଶ୍ୱରତ୍ୱ ପ୍ରବେଶ କରିପାରନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଖ୍ୟାଲ ଆପଣଙ୍କ ଭିତରେ ଆସିପାରେ। Three of Wands, Page of Swords, ଏ ଦୁଇ ଜଣ ଯାକ ଉର୍ଜାର କଥା କହନ୍ତି। କିଛି ଗୋଟେ ଆନନ୍ଦର ବାତାବରଣ ଭିତରେ, ଆନନ୍ଦର ମୁହୂର୍ତ୍ତ ଭିତରେ ଆପଣ ଆଜି ନିଜକୁ ପାଇବେ। ସମୟ ଆପଣଙ୍କ ସହିତ ପୁରା ମସଗୁଲ ରହିବ। ପ୍ରତି ମୁହୂର୍ତ୍ତକୁ ଜୀବନ୍ୟାସ କରିବାର କଳା ଈଶ୍ୱର ଆପଣଙ୍କୁ ଶିଖାଇ ଦେବେ। ଭାଇ ଭାଇ ଭିତରେ, ଭାଇ ଭଉଣୀଙ୍କ ଭିତରେ, ପରିବାରଜନଙ୍କ ଭିତରେ ଥିବା କଣ୍ଟ୍ରୋଭର୍ସିକୁ ଆପଣ ଦୂର କରିବେ। ପ୍ରତିକାର ସ୍ୱରୂପ କ୍ଲିଂ ଉଚ୍ଚାରଣ କରନ୍ତୁ। The Hanged Man, Knight of Pentacles ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ସାମାନ୍ୟ ଭାବରେ ଆପଣଙ୍କୁ ପରିବର୍ତ୍ତନର ଆଭାସ ଦେଖାଦେବ। କିଛି ସମ୍ପର୍କ ଦୂରେଇ ଯାଇଥିଲା, ଆଜି ପାଖକୁ ପଳାଇ ଆସିବେ। କିଛି ସମ୍ପର୍କ ଆପଣଙ୍କ ସହିତ ଆଜି ଏକତ୍ରିତ ହେବେ। କିଛି ଲୋକ ଆପଣଙ୍କ ସହିତ ସନ୍ଦେହ ଛଳନା କରୁଥିଲେ, ସେମାନେ ଆଜି ଆପଣା ଛାଏଁ ନିଜକୁ ବିଚ୍ୟୁତ କରିବେ ସେ ପଥରୁ। କିଛି ଶତ୍ରୁମାନଙ୍କୁ ମିତ୍ର କରିବେ। ସମୟ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଆଶ୍ୱସ୍ତିର ଦିନ ରହିବ, ମାନସିକ ଶାନ୍ତିର ଦିନ ରହିବ, କିଛି ପ୍ରାପ୍ତିର ଦିନ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି, Temperance card, Two of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଜିଭ ସହିତ ଆଜି ଆପଣଙ୍କୁ ସନ୍ଧି କରିବାକୁ ପଡ଼ିବ। ଟଙ୍ଗ ସ୍ଲିପ୍ର ବହୁତ ବେଶୀ ସମ୍ଭାବନା ଅଛି। ବାକ୍ ସଂଯମର ଆଚରଣ କରିବାକୁ ପଡ଼ିବ। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ। ତୃତୀୟ ବ୍ୟକ୍ତିଙ୍କର ପ୍ରବେଶ ଆପଣଙ୍କ ସମ୍ପର୍କକୁ ହୁଏତ ସନ୍ଦେହର ଅନ୍ଧାର ଭିତରକୁ ଠେଲି ଦେଇପାରେ। ସମୟ ଆପଣଙ୍କ ସାଥିରେ ଅଛି, ସମୟ ଭଲ ଅଛି, ସବୁ ଠିକ୍ ଅଛି, କିନ୍ତୁ ସବୁ ପରେ ବି ଆଜି ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା, ନିଜର ସିକ୍ରେସିକୁ ଯେତେ ଅନ୍ତରଙ୍ଗ ହେଲେ ମଧ୍ୟ ପ୍ରକାଶ କରନ୍ତୁନି। ସେ ସିକ୍ରେସି ଆପଣଙ୍କ ସମ୍ପର୍କକୁ ନର୍କକୁ ଠେଲି ଦେଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନ କରିବା ଭଲ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆଜି ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। କୁମ୍ଭ ରାଶି, Four of Wands, the Chariot। କୁମ୍ଭ ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ଗୋଟେ ମୁଡ୍ ହେବ ଲାଇଫକୁ ଏନ୍ଜୟ କରିବା ପାଇଁ। ଆଜି ମୁଡି ରହିବେ ଆପଣ, ଯାହା ଇଚ୍ଛା ହେବ ସେମିତି କିଛି କରିବାର ଅଛି, କିନ୍ତୁ ଭୁଲିଯିବେ କ'ଣ କରିବାର ଅଛି, କ'ଣ କରୁଛନ୍ତି। ମୋତେ ଏଇଟା କରିବାର ଅଛି ମୋତେ, କିନ୍ତୁ ମୁଁ ବର୍ତ୍ତମାନ ଏଇ ଜିନିଷଟି କରୁଛି। ସରିଲା ବେଳକୁ ନାଇଁ ନାଇଁ, ମୋତେ ଏଇଟା ହିଁ କରିବାର ଥିଲା, ମୁଁ ଏଇଟା କାହିଁ କଲି? ଦିଲ ଆଉ ଦିମାଗ ଭିତରେ ଆଜି ଲଢ଼େଇ ହେବ। ହୃଦୟ କିଛି କହୁଛି କରିବା ପାଇଁ, ଆପଣ ହୃଦୟ ସହିତ ଯିବେନି, କିନ୍ତୁ ବୁଦ୍ଧି ଲଗେଇକି କାମ କରିବେ। ଅନସକ୍ସେସ୍ ହେଲା ପରେ, ଆରେ ମୁଁ ଭାବୁଥିଲି ଏଇଟା କରିଥିଲେ ଠିକ୍ ହେଇଥାନ୍ତା। ହୃଦୟର କଥା ଶୁଣିବାକୁ ଚେଷ୍ଟା କରନ୍ତୁ, ସେ କଥାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଠିକ୍ ରହିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ବଜରଙ୍ଗ ବାଣ କିମ୍ବା ସୁନ୍ଦରକାଣ୍ଡର ପାଠ କରନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶିର କଥା। ଜଷ୍ଟିସ୍, ଦ ମୁନ୍। ମୀନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ 50-50ର ରହିବ। ସ୍ୱପ୍ନ, ସମ୍ଭାବନା, ସମ୍ମୋହନର ଦିନ ରହିବ। ଅର୍ଥପ୍ରାପ୍ତିର ବେଶ କିଛି ସମ୍ଭାବନା ଦେଖାଯାଉଛି ଆଜିର ଦିନରେ। ଜୀବନଶୈଳୀରେ ପରିବର୍ତ୍ତନର ପ୍ରତିରୂପକୁ ଆପଣ ସାମ୍ନା କରିବେ। ବହୁଦିନର ଇଚ୍ଛା ଆପଣଙ୍କୁ ଆଜି ମିଳିବାର ଅଛି। ସେ ଇଚ୍ଛା ଈଶ୍ୱରଙ୍କର ହେଇପାରେ ଆପଣଙ୍କୁ ଚରିତାର୍ଥ କରିବା ପାଇଁ। ମୀନରାଶିର ବ୍ୟକ୍ତିମାନେ କିଛି ଇନକମ୍, କିଛି ସେଭିଙ୍ଗସ୍, କିଛି ପୁରୁଣା ହିସାବର ଖାତାକୁ କ୍ଲୋଜ୍ କରିବାର ସମୟ ଆଜିର ଦିନରେ ହେବ। କିଛି ସମ୍ପର୍କମାନଙ୍କୁ ପାଖରେ ପାଇ ଆପଣ ଅଭିଭୂତ ହେବେ। କିଛି ଅଶାନ୍ତି ମନରୁ ଦୂରେଇ ଯିବ।
ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କିଛି କରି ଦେଖେଇବାର ଝୁଙ୍କ ତାଙ୍କ ଭିତରେ ଆତ୍ମଗୋପନ କରିବ। ଦିନଟି ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆମେ ମ୍ୟୁଜିକ୍ ସିଷ୍ଟମ୍ ଘରେ ରଖେ, ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ରଖେ ଟିକେ ଏଣ୍ଟରଟେନ୍ ହେବା ପାଇଁ, ମନୋରଞ୍ଜନ ପାଇଁ। ମନେ ରଖନ୍ତୁ, କେବେ ବି ଘରର ଦକ୍ଷିଣ ପୂର୍ବ ପଟେ ମ୍ୟୁଜିକ୍ ସିଷ୍ଟମ୍ ବା ବକ୍ସକୁ ଆପଣ ରଖନ୍ତୁନି। ସବୁବେଳେ ଚୁଜ୍ କରନ୍ତୁ ଉତ୍ତର ପଶ୍ଚିମ କିମ୍ବା ଉତ୍ତର ପୂର୍ବ କର୍ଣ୍ଣର, ଯେଉଁଠୁ ଆପଣ ମ୍ୟୁଜିକ୍ର ଆବାଜ ଆସିବ। ତା ବାସ୍ତୁ ଦୋଷ ପାଇଁ ବହୁତ କିଛି ମାଇନା ରଖେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ସୁଖ ଏଣ୍ଡ କରିବାକୁ ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।